Reporters Today, Odisha's fastest growing web news channel.
ଦୟାନଦୀ ଜଳ ପ୍ରଦୂଷଣକୁ ନେଇ ରାଜ୍ୟ ସଚିବାଳୟଠାରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ନଦୀର ପ୍ରଦୂଷଣକୁ କିପରି ରୋକାଯାଇପାରିବ, ତାହା ଏହି ବୈଠକରେ ଆଲୋଚନା କରାଯାଇଥିଲା। ଭୁବନେଶ୍ୱରର ସମସ୍ତ ଡ୍ରେନେଜ ଗଙ୍ଗୁଆ ନଦୀରେ ମିଶିଥିବାରୁ ଦୟା ନଦୀର ଜଳ ଅଧିକ ଦୂଷିତ ହେଉଛି। ଏହା ପାଇଁ ଛଅଟି ଟ୍ରିଟମେଣ୍ଟ ଯୋଜନା କରାଯାଇଛି, ଯାହାକି 800 କୋଟି ବ୍ୟୟ ଅଟକଳରେ ନିର୍ମାଣ ହେବ। ଏହା ମଧ୍ୟରୁ ଦୁଇଟିର କାମ ଆରମ୍ଭ ହୋଇଛି। 2 ବର୍ଷ ମଧ୍ୟରେ ଏହା ପୂର୍ଣ୍ଣ ହେବ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ସହିତ ଦୟା ନଦୀରେ ରତ୍ନଚିରା, ଭାର୍ଗବୀ ଓ ଲୁଣା ନଦୀ ଆସି ମିଶିଛି। ଏହାଦ୍ୱାରା ମଧ୍ୟ ଦୟା ନଦୀ ପ୍ରଦୂଷିତ ହେଉଥିବା ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ରିପୋର୍ଟ ଦେବାକୁ ଜଙ୍ଗଲ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି। ଦୟା ଓ ଗଙ୍ଗୁଆ ନଦୀର ଜଳକୁ ପାନୀୟ ଜଳ ଭାବେ ବ୍ୟବହାର କରିବା ପାଇଁ ଲୋକଙ୍କୁ ବାରଣ କରାଯାଇଛି।
ଗଙ୍ଗୁଆ ନାଳର ପ୍ରଦୂଷିତ ଜଳ ସିଧାସଳଖ ଯାଇ ଦୟାରେ ରିଭରରେ ମିଶୁଛି, ଯେଉଁଥିପାଇଁ କି ଦୟା ନଦୀର ପାଣି ଅତ୍ୟନ୍ତ ପ୍ରଦୂଷିତ ହେଇଛି। ସେ ସମ୍ପର୍କରେ ଆଜି ଆମର ସମୀକ୍ଷା ବୈଠକ ଚାଲିଥିଲା, ଆରମ୍ଭ ହେଇଥିଲା। ପରିବେଶ ବିଭାଗ ତରଫରୁ ସେ ତା'ର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 6000ଟି ଜାଗାରେ ଭୁବନେଶ୍ୱର ଯେଉଁ ଡ୍ରେନେଜ୍ ଗୁଡ଼ିକ ଗଙ୍ଗୁଆରେ ପଡ଼ିଛନ୍ତି, ଛଅଟି ଜାଗାରେ ଛଅଟି ଡିଭିଜନ କରିକି ସେମାନେ ଛଅଟା ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ 800 କୋଟି ଟଙ୍କାର ଗୋଟେ ପ୍ରକଳ୍ପ କରିକି କାର୍ଯ୍ୟ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଦୁଇଟି ଜାଗାରେ ଟ୍ରିଟମେଣ୍ଟ ପ୍ଲାଣ୍ଟର ଆରମ୍ଭ ହୋଇଛି ଏବଂ ସେମାନେ ଟାର୍ଗେଟ୍ ରଖିଛନ୍ତି 2 ବର୍ଷ ଭିତରେ ସମ୍ପୂର୍ଣ୍ଣ କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଂଗ୍ରାମଙ୍କ ସହ ବିଶ୍ୱରଞ୍ଜନ ଧଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।